ଗୋପାଳନ କାହାକୁ କୁହାଯାଏ ଏବଂ ଗୋ ସମ୍ବର୍ଦ୍ଧନ କାହାକୁ କୁହାଯାଏ? ମୁଁ ପୂର୍ବରୁ ଗୋ ସମ୍ବର୍ଦ୍ଧନ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିଥିଲି ଏବଂ ଆପଣ ଜାଣିପାରିଲେ ଗୋ ସମ୍ବର୍ଦ୍ଧନ କାହାକୁ କୁହାଯାଏ। କିନ୍ତୁ ଆଜିର ଏ ବିଷୟବସ୍ତୁରେ ଆମେ ଗୋପାଳନ କାହାକୁ କୁହାଯାଏ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ଚର୍ଚ୍ଚା କରିବା। ତ ମୋ ନାଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଓଡ଼ିଶାରେ ଏବଂ ପୁରା ଭାରତ ବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପ୍ରତ୍ୟେକ ଘରେ କେମିତି ଲୋକ ଗୋପାଳନ କରିବେ ଏବଂ ପ୍ରତ୍ୟେକ ଗୋଶାଳା ମାନଙ୍କରେ ଆପଣ ଦେଖିବେ, ଯେଉଁ ଗୋଶାଳା ସବୁ ଟ୍ରଷ୍ଟ ମାନେ କରିଛନ୍ତି, RSS ହେଉ କି ଯିଏ ହେଉ, ସେଠାରେ ଗୋମାତା ଶୋଷଣର ଶିକାର ହେଉଛନ୍ତି। ଅର୍ଥାତ୍ ଆପଣ ଦେଖିବେ, ବିଭିନ୍ନ ଗୋଶାଳାରେ ସେମାନେ ଖାଦ୍ୟ ଠିକ୍ସେ ପାଉନାହାନ୍ତି। ତ ଗୋଶାଳାରେ ଗୋ ସୁରକ୍ଷା ପାଇଁ କରାହେଇଛି, ଗୋ ଟ୍ରଷ୍ଟି ମାନେ ଗୋ ସୁରକ୍ଷା ପାଇଁ କରିଛନ୍ତି, କିନ୍ତୁ ସେଠାରେ ଗୋ ସୁରକ୍ଷା ନାମରେ ବହୁତ ଗୋମାତା ମୃତ୍ୟୁବରଣ କରୁଛନ୍ତି ଅନାହାରରେ ବିଶେଷ କରି। ତ ଆସନ୍ତୁ ଆମେ ପୁରା ଜାଣିବା ଗୋ ପାଳନ କାହାକୁ କୁହାଯାଏ। ଦେଖନ୍ତୁ, ଆପଣ ଗାଁ ଗହଳିରେ ବିଭିନ୍ନ ଗୋଶାଳା ଥାଇପାରେ, ଘରୋଇ ଲୋକ ବି ଗୋପାଳନ କରୁଥାନ୍ତି ଏବଂ ଯେଉଁ କୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁ ବଂଶଜ ଏବେ ଯେଉଁ ଗୋପାଳନ କରୁଛନ୍ତି, ଯେଉଁ ବେହେରା ଭାଇମାନେ, ସେମାନେ ଗୁଜୁରାଟ ହେଉ, ପଞ୍ଜାବ ହେଉ କି ରାଜସ୍ଥାନ ହେଉ, ହରିୟାନା ହେଉ, ସେମାନଙ୍କ ଭଳି ଏମାନେ ବ୍ରିଡ଼ିଂ ପଲିସି ଆଣୁନାହାନ୍ତି ବା ସମ୍ବର୍ଦ୍ଧନ ପଲିସିକୁ ଏମାନେ ଆଡ଼୍ କରୁନାହାନ୍ତି, ଯାହାଦ୍ୱାରା ୟାଙ୍କ ପୂର୍ବଜରେ ଯେଉଁଭଳି ଗାଈ ଥିଲା, ବର୍ତ୍ତମାନ ପାଇଁ ସେମାନଙ୍କର କ୍ଷୀର ଅଧାରୁ ଅଧା ହେଇଗଲାଣି। ଏବଂ ସମ୍ବର୍ଦ୍ଧନ ଦ୍ୱାରା କ'ଣ ହେଉଥିଲା ନା, ଆପଣ ଯେଉଁ ଅଣ୍ଡିରା ବାଛୁରୀ ପାଉଥିଲେ, ତା'ର ମା ରେକର୍ଡ଼, ବାପା ରେକର୍ଡ଼ ଦେଖିଲା ପରେ ଆପଣ ସେ ଅଣ୍ଡିରା ବାଛୁରୀକୁ ମିନିମମ୍ ବହୁତ ପଇସାରେ ଆପଣ ବିକି ପାରୁଥିଲେ ବା ନନ୍ଦୀ ଉପରେ ବ୍ୟବହାର କରିପାରୁଥିଲେ। କିନ୍ତୁ ଗୋପାଳନରେ, ସାଧାରଣ ଗୋପାଳନରେ ଏମାନେ କ'ଣ କରୁଛନ୍ତି? ଭଲ ନନ୍ଦୀ ବ୍ୟବହାର କରୁନାହାନ୍ତି ଏବଂ ଏମାନେ କେବଳ ଚରାବୁଲା କରି ଗୋଚରମାନଙ୍କରେ କେବଳ କ୍ଷୀର ଉତ୍ପାଦନ କରିବା ଏମାନଙ୍କ ମୂଳ ଲକ୍ଷ୍ୟ। କିନ୍ତୁ ଯଦି କ୍ଷୀର ଉତ୍ପାଦନ ସହିତ ଏମାନେ ଭଲ ସିଲେକ୍ଟ ବ୍ରିଡ଼ିଂ କରିପାରନ୍ତେ, ତାହେଲେ ଏମାନେ କ୍ଷୀର ସହିତ ଉତ୍ପାଦନ ସହିତ ଭଲ ନନ୍ଦୀ ବି ପ୍ରସ୍ତୁତ କରିପାରନ୍ତେ ଏବଂ ଭଲ ଗାଈ ବି ପ୍ରସ୍ତୁତ, ଯାହାଦ୍ୱାରା ଏମାନେ ଗୋପାଳନ ସହିତ ଗୋ ସମ୍ବର୍ଦ୍ଧନ କରିପାରନ୍ତେ ଏବଂ ଅଧିକ ଦୁଇ ପଇସା କମାଇ ପାରନ୍ତେ। କିନ୍ତୁ ଏମାନେ ହୁଏତ କିଛି ଜ୍ଞାନ ଅଭାବ ହେଉ କିମ୍ବା ଆମ ଦେଶରେ ଯେଉଁ ଜର୍ସି ଏବଂ HFଙ୍କର ପ୍ରାଦୁର୍ଭାବ ହେଉ, ଏମାନଙ୍କ ଗାଈ ଏବେ ଏବେ ଧୀରେ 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 ଧୀରେ, ମୁଁ ଦେଖିଛି ବିଭିନ୍ନ ଗୋଶାଳା ମାନଙ୍କ ଯେଉଁ ଗାଈ ଯେଉଁ ବେହେରା ଭାଇମାନେ ଚରାଉଛନ୍ତି, ସେଥିରେ ମାତ୍ର ଯଦି ସେମାନଙ୍କ ପାଖରେ 20ରୁ 30ଟା ଗାଈ ଥାଆନ୍ତି, କିନ୍ତୁ ମାତ୍ର ଚାରି ପାଞ୍ଚଟି ପିଓରରେ ଅଛନ୍ତି, ପିଓର ବ୍ରିଡ଼୍ରେ ଅଛନ୍ତି, ଆଉ ସବୁ ଜର୍ସି HF cross ହେଇଗଲାଣି। ତ ଏଇଭଳି ସେମାନେ କେବଳ କ୍ଷୀର ଉପରେ ମତଲବ ରଖି ଆଗକୁ ତାଙ୍କର ଯେଉଁ ନେକ୍ସଟ ଜେନେରେସନ୍, ଯେଉଁ ଗାଈମାନଙ୍କର କେମିତି କ୍ଷୀର ବଢ଼ିବ, ସେଇ ଉପରେ କାମ କରୁନାହାନ୍ତି। ଏବଂ ସେମାନଙ୍କ ଠାରୁ ଯେଉଁ ଅଣ୍ଡିରା ବାଛୁରୀ ଆସୁଛି, ସେ ବି ଏତେ ଗୁଣମାନର ନୁହଁ ଏବଂ ୟାଙ୍କ ପାଖରେ କୌଣସି ରେକର୍ଡ଼ ନାହିଁ। ୟାଙ୍କ ଯେଉଁ ବ୍ରିଡ଼୍ ଅଛି, କୌଣସି ରେକର୍ଡ଼ ହିଁ ଏମାନଙ୍କ ପାଖରେ ନାହିଁ। ତ ଏମାନଙ୍କର ଯେଉଁ ଗୋ ଯେଉଁ ପାଳନ କରୁଛନ୍ତି, ପୁରା ସାଧାରଣ ସ୍ତରରେ ପାଳନ କରନ୍ତି, ଯାହାଦ୍ୱାରା ଏମାନେ ଭଲ ନନ୍ଦୀ ସିଲେକ୍ସନ୍ କରୁନାହାନ୍ତି। ଏହାଦ୍ୱାରା କ'ଣ ହେଉଛି, ଧୀରେ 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 ୟାଙ୍କ ପାଖରେ ଯେଉଁ ଗୋମାତାମାନେ ଅଛନ୍ତି, କ୍ଷୀର କମେଇବାରେ ବ୍ୟସ୍ତ, କମେଇ ଦେଉଛନ୍ତି। ତେଣୁକରି ସେ ଭାଇମାନଙ୍କର ବି ଆର୍ଥିକ ସ୍ତରରେ ସୁଦୃଢ଼ ହୋଇପାରୁନାହାନ୍ତି। ଏଇଭଳି ସାଧାରଣ କାର୍ଯ୍ୟକୁ ଗୋପାଳନ କୁହାଯାଏ। ତ ଆପଣ ଜାଣିପାରିଲେ ଗୋପାଳନ ଏବଂ ଗୋ ସମ୍ବର୍ଦ୍ଧନ ଭିତରେ ଫରକ କ'ଣ। ଗୋ ସମ୍ବର୍ଦ୍ଧନରେ ଆପଣଙ୍କର ଅଣ୍ଡିରା ବାଛୁରୀ ଭଲ ରେଟ୍ରେ ଆପଣ ନନ୍ଦୀ ରୂପରେ କାହାକୁ ସେଲ୍ କରିପାରିବେ। ବାଛୁରୀ ଯଦି ମାଇ ବାଛୁରୀ ହେଲା, ସେ ବି ଅଧିକ ଦୁଗ୍ଧ ଉତ୍ପାଦନ ଦେବ ଏବଂ ସେ ବି ଜଣେ ବୁଲ୍ ମଦର ହେଇପାରିବ। ଆପଣଙ୍କର ପ୍ରତ୍ୟେକ କଥାରେ ଫାଇଦା ହିଁ ଫାଇଦା। କିନ୍ତୁ ଗୋପାଳନରେ ଏମାନେ କେବଳ କମ୍ ସେ କମ୍ କ୍ଷୀର ଉପରେ ନିର୍ଭର କରୁଛନ୍ତି ଏବଂ ଭଲ ବ୍ରିଡ଼ିଂ ପଲିସି ଆଣୁନଥିବାରୁ ଏମାନଙ୍କର ବହୁତ ଲସ୍ ହେଉଛି। ତ ଆପଣ ଜାଣିପାରିଲେ ଗୋପାଳନ ଏବଂ ଗୋ ସମ୍ବର୍ଦ୍ଧନରେ ଫରକ ହେଉଛି ଏହା। ତ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସେୟାର କରନ୍ତୁ। ଏହା ଦ୍ୱାରା ଆମ ଓଡ଼ିଶାରେ ଭାଇମାନେ ସଜାଗ ହେବେ ଏବଂ ଗୋପାଳନ ପ୍ରତି ମନୋନିବେଶ କରିବେ। ତ ଭାରତ ସେତେବେଳେ ସୁଦୃଢ଼ ହେବ ଏବଂ ଆମେରିକାନ $1, ଭାରତୀୟ $1, ଭାରତୀୟ 1 ଟଙ୍କା ବି ଦିନେ ସମାନ ନିଶ୍ଚିତ ହେବ, ଯଦି ଆପଣ ଗୋପାଳନ କରିବେ। ଆଉ କୌଣସି ଆଉ କୌଣସି ବାଟରେ ଡଲାର ଏବଂ ଟଙ୍କା ସମାନ ହେଇପାରିବ ନାହିଁ। ତାହେଲେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଗୋମାତା।